ରାସ୍ତାର ପିଚୁ ଖୋଲୁଛି ଦୁର୍ନୀତିର କଳା ଚିଠା। ହାତ ମାରିଲେ ଉଠିଯାଉଛି ପିଚୁ। ପୁରୁଣା ରାସ୍ତା ଉପରେ କେତେ ହାଲୁକା ଭାବେ ନୂଆ ପିଚୁ ପକାଇ କାମ କରିଛନ୍ତି ଠିକାଦାର, ତାହା ଏ ଭିଜୁଆଲରୁ ଜଣାପଡ଼ୁଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବାଲିମୁଣ୍ଡୁଳିଠାରୁ କେନ୍ଦୁଗାଡ଼ି ଭାୟା ବଡ଼ଫେଣି ବାଙ୍ଗରା ରାସ୍ତା କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଚାଲିଛି ଏହି ରାସ୍ତା କାମ, ଯେଉଁଥିପାଇଁ ବ୍ୟୟବରାଦ ହୋଇଛି 5,04,39,000 ଟଙ୍କା। ଏମ୍ଏସ୍ଏଲ୍ ଗୋପାଳ କନଷ୍ଟ୍ରକ୍ସନ ରାସ୍ତା କାମ କରୁଥିବା ବେଳେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି।
ଏମାନେ ମେଣ୍ଟାଲିଂ ନାହିଁ, ଫେଣ୍ଟାଲିଂ ନାହିଁ, ସେମିତି କରିକି ପିଚୁ, ରନ୍ଧା ପିଚୁ ଆଣିକି ଢାଳି ଦେଉଛନ୍ତି, ଲିକ୍ୱିଡ଼ ଫିକ୍ୱିଡ଼ କିଛି ଦେଉନାହାନ୍ତି। ଯାହାକି 2 ଦିନ ଭିତରେ ଗାଡ଼ି ଘୋଡ଼ା ଚାଲିଲା ବେଳକୁ ପୁରା ଫାଟି ଦେଇକି ପୁରା ଉଫୁଡ଼ି ଯାଉଛି। ଆଉ ତାହେଲେ ନୂଆ ପଇସା ଆସିଛି, ନୂଆ ଆଉ ଥରେ କାମ ହେବା କଥା। ଆଉ ଏଇଟା ଆମର ପଞ୍ଚାୟତର ହେଡ଼କ୍ୱାର୍ଟର ରାସ୍ତା, ସବୁବେଳେ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି। ତାହେଲେ ଏଇଟା ଆଉ କେତେ ଦିନ ଲାଷ୍ଟିଂ କରିବ? ତେଣୁ ଗାଁ ବାଲା କାଲି ତାକୁ ଅଟକ ରଖି କାମଟା ବନ୍ଦ କରିଦେଲେ।
କିଛି ପ୍ରାଇମର ବି ଦେଉନାହାନ୍ତି, ଚିପିଂ ବି କରିନାହାନ୍ତି। ଏଟା ନୂଆ କାମ, କିନ୍ତୁ ଦେଖିଲା ବେଳକୁ ପେଚ୍ ମାରି ଦେଇକରି ଚାଲି ଯାଉଛନ୍ତି। କାଲି ଗୋଟେ ଟ୍ରକ୍ ଆସିଥିଲା, ଏ ଟ୍ରକ୍ ଏଇ ସାମ୍ନାରେ ଉଠିଛି, କିନ୍ତୁ ଏଇଠୁ ପିଚ ଖସିଗଲା। ଏମିତି କଲେ ଭାଇ ଆମେ ଆଉ ଚାଲିବୁ? ଏଇଟା ଆମର ମେନ୍ ରାସ୍ତା ହେଉଛି ଏଇଟା।
ନୂତନ ରାସ୍ତା ନାଁରେ ହଡ଼ପ ହୋଇଛି କୋଟି କୋଟି ଟଙ୍କା। ପୁରୁଣା ପିଚୁକୁ ନ ତାଡ଼ି ତାହା ଉପରେ କେବଳ ଗୋଟିଏ ସ୍ତର ପିଚୁ ପକାଇ ରାସ୍ତା କାମ ସାରିଛନ୍ତି ଠିକାଦାର। ଗୋଟିଏ ପଟେ ରାସ୍ତା ତିଆରି ହୋଇ ଶେଷ ହେବାକୁ ବସିଥିବା ବେଳେ ଅନ୍ୟପଟେ ଆରମ୍ଭରୁ ପିଚୁ ଉଠି ଚାଲିଛି। 2 ବର୍ଷ ପୂର୍ବେ ବଡ଼ଫେଣିଠାରୁ ବାଙ୍ଗରା ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା କାମ ହୋଇଥିବା ବେଳେ ପୁଣି ସେହି ରାସ୍ତା ଉପରେ କିପରି ନୂତନ ଭାବେ କାମ ହୋଇଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ନିଜ ମୁଣ୍ଡରୁ ଦୋଷ କାଢ଼ି ଶୀତ ପାଇଁ ପିଚୁ ଉଠି ଯାଉଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଏବେ ହଉଛି କି ପିଚ?
ପିଚ ଯୋଉଗୁଡା ହେଇଥିଲା ଆପଣଙ୍କର ଉଠି ଯାଇଛି ସେଟାକୁ।
ହେଲେ ତାପରେ ଆଉଥରେ କରିବ ସେ, ଆଉ ତାପରେ ଉଠି ଯାଇଛି, କରିବ ଆଉଥରେ। ଆମେ ତ ପେମେଣ୍ଟ ଦିଆ ହେଇନଥିବ।
ସେଇ
ଏଇ ବର୍ଷ ଶୀତରେ ଟିକେ ଉଠି ଯାଉଥିବ।
ରାସ୍ତା କାମ ନାଁରେ କୋଟି କୋଟି ଟଙ୍କାର ଘୋଟାଲା ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ହେଲେ ବିଭାଗୀୟ ଅଧିକାରୀଙ୍କ ଉପର ଠାଉରିଆ ମନ୍ତବ୍ୟରୁ ଟଙ୍କା ହଡ଼ପ କଥା ସନ୍ଦେହ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।